ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଜୟ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଓଡ଼ିଆ ପେଡ଼ାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା କରିବା, ଯାହାକି ହେଉଛି ପ୍ରାଥମିକ ସ୍ତରର ସମନ୍ୱିତ ପାଠ୍ୟପୁସ୍ତକ। ପିଲାମାନେ, ଆମେ ପ୍ରଥମେ ଜାଣିବା ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି। ପିଲାମାନେ, ଏକାଧିକ ବିଷୟକୁ ନେଇ ଯେଉଁ ପାଠ୍ୟପୁସ୍ତକଟି ଗଠନ କରାଯାଇଥାଏ, ତାହାକୁ ସମନ୍ୱିତ ପାଠ୍ୟପୁସ୍ତକ କହନ୍ତି। ଉଦାହରଣ ସ୍ୱରୂପ, ଆମ ରାଜ୍ୟର ପ୍ରଥମ ଦ୍ୱିତୀୟ ଶ୍ରେଣୀର ଦୁଇଟି ବହି ଅଛି। ପ୍ରଥମ ଶ୍ରେଣୀ ବହିଟି ହେଉଛି ହସ ଖେଳ ଓ ଦ୍ୱିତୀୟ ଶ୍ରେଣୀ ବହିଟି ହେଉଛି ହସ ଖୁସି। ହସ ଖେଳ ବହିଟି ପ୍ରଥମ ଶ୍ରେଣୀର ତିନୋଟି ବିଷୟକୁ ନେଇକି ଗଠିତ ହେଇଛି। ସେଗୁଡ଼ିକ ହେଲା ଭାଷା, ଗଣିତ ଓ ପରିବେଶ। ଏହି ତିନୋଟି ବହିକୁ ନେଇ ପ୍ରଥମ ଶ୍ରେଣୀର ହସ ଖେଳ ବିଷୟଟି ବା ପୁସ୍ତକଟି ତିଆରି କରାଯାଇଛି। ଆଉ ହସ ଖୁସି ବହିଟି ଦ୍ୱିତୀୟ ଶ୍ରେଣୀର ଭାଷା ଓ ପରିବେଶ, ଏହି ଦୁଇଟି ବିଷୟକୁ ନେଇକି ଗଠନ କରାହେଇଛି ହସ ଖୁସି ବହିଟି। ପିଲାମାନେ, ସମନ୍ୱିତ ପାଠ୍ୟପୁସ୍ତକ କ'ଣ କୁହାହେଲା? ପ୍ରାଥମିକ ପିଲାଙ୍କ ପାଇଁ ଏକାଧିକ ବିଷୟକୁ ଯୋଜନାବଦ୍ଧ ଭାବେ ଏକତ୍ରିତ କରି ଗୋଟିଏ ପାଠ୍ୟପୁସ୍ତକର ସମନ୍ୱିତ ଭାବେ ଉପସ୍ଥାପନକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ପିଲାମାନେ, ସମନ୍ୱିତ ପାଠ୍ୟପୁସ୍ତକ କ'ଣ ବୁଝିଲେ? ସମନ୍ୱିତ ପାଠ୍ୟପୁସ୍ତକର ଉଦ୍ଦେଶ୍ୟ କ'ଣ, ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମ ଉଦ୍ଦେଶ୍ୟ ତାର କ'ଣ ହେଉଛି? ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା ସମ୍ପର୍କରେ ଧାରଣା। ଦ୍ୱିତୀୟଟି ହେଉଛି କ'ଣ? ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତା। ତୃତୀୟଟି ହେଉଛି କ'ଣ? ସମନ୍ୱିତ ପାଠ୍ୟପୁସ୍ତକର ଶ୍ରେଣୀରେ ପ୍ରୟୋଗ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା ସମ୍ପର୍କରେ ଧାରଣା। ଆମେ ସାଧାରଣତଃ ଜାଣିଛନ୍ତି, ଗୋଟେ ପିଲା ଯେଉଁଠି ଆନନ୍ଦ, ଉଲ୍ଲାସ, ହସ ଖୁସି ଏସବୁ ପାଇଥାଏ, ସେ ସେଗୁଡ଼ିକୁ ଅତି ଶୀଘ୍ର ବା ଅତି ଜଲ୍ଦି ଗ୍ରହଣ କରିଥାଏ। ଗୋଟେ ପିଲା ଯେତେବେଳେ ତା ଘରେ ରହିଥାଏ, ସେ ଗଣିତ, ଇଂଲିଶ, ସାହିତ୍ୟ, ପରିବେଶ ବିଷୟରେ ଜ୍ଞାନ ଇତ୍ୟାଦି ଏସବୁକୁ ସେ ସ୍ୱତନ୍ତ୍ର କରି ଗୋଟେ ଗୋଟେ ଶିଖିନଥାଏ। ଏସବୁକୁ ସେ କ'ଣ କରି ଶିଖିଥାଏ ନା ସମନ୍ୱୟ କରି ଶିଖିଥାଏ। ଏଥିପାଇଁ ଆମକୁ ସମନ୍ୱିତ ଶିକ୍ଷାର ଆବଶ୍ୟକତା ଅଛି। ନେକ୍ସଟ ଆମେ ଆଲୋଚନା କରିବା ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତା। ସମନ୍ୱିତ ପାଠ୍ୟପୁସ୍ତକ ପିଲାମାନଙ୍କର ଅଭିଜ୍ଞତାକୁ ନେଇ ଗଠନ କରା। ଗୋଟେ ପିଲା ତାର ଅଭିଜ୍ଞତା କ'ଣ କ'ଣ ଅଛି, ସେ କ'ଣ ଜାଣିଛି, ସେ ପରିବେଶ ବିଷୟରେ କ'ଣ ଜାଣିଛି, ସେ ସାହିତ୍ୟ ବିଷୟରେ କ'ଣ ଜାଣିଛି, ସେ ଗଣିତ ବିଷୟରେ କ'ଣ ଜାଣିଛି ବା ସେ ଖେଳକୁଦ ବିଷୟରେ କ'ଣ ଜାଣିଛି, ଏଇ ଯେଉଁ ତାର ଅଭିଜ୍ଞତାକୁ ନେଇକି ସମନ୍ୱିତ ପାଠ୍ୟପୁସ୍ତକ ଗଠନ କରାଯାଇଥାଏ। ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକ ସ୍ୱାଭାବିକତା ରକ୍ଷା କରି ସମନ୍ୱିତ କରାଯାଇଥିବାରୁ ଏହା ପିଲାଙ୍କ ଶିକ୍ଷଣକୁ ଫଳପ୍ରଦ କରିଥାଏ। ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକ ସ୍ୱାଭାବିକ କରି କରାଯାଇଥିବାରୁ ଏହା ପିଲାଙ୍କ ଶିକ୍ଷଣକୁ ଫଳପ୍ରଦ କରିଥାଏ। ସମନ୍ୱିତ ପାଠ୍ୟପୁସ୍ତକର ବହି ଗୁଡ଼ିକ ଅତି ସୁନ୍ଦର, ପିଲାଙ୍କୁ ଆଟ୍ରାକ୍ଟ କଲା ଭଳି କରାଯାଇଥାଏ। ଏଥିରେ ଉପସ୍ଥାପନ ଶୈଳୀ ଓ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ପିଲାଙ୍କ ଆଖି ଦୃଶ୍ୟ। ନେକ୍ସଟ ଆମେ ଆଲୋଚନା କରିବା ସମନ୍ୱିତ ପାଠ୍ୟପୁସ୍ତକର ଶ୍ରେଣୀରେ ପ୍ରୟୋଗ। ସମନ୍ୱିତ ପାଠ୍ୟପୁସ୍ତକରେ ଶ୍ରେଣୀରେ ପ୍ରୟୋଗ। ସମନ୍ୱିତ ପାଠ୍ୟପୁସ୍ତକଟି ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ପଢ଼େଇ ପାରିବେ ବା ପଢ଼େଇବା ଉଚିତ। ଏଥିପାଇଁ କୌଣସି ସମୟ ନିର୍ଘଣ୍ଟ କରାଯାଇ ନଥାଏ ବା କରା ନଗଲେ ବି ଭଲ। ପିରିୟଡ଼ ବ୍ୟବସ୍ଥା ନ ରଖାଗଲେ ବି ଭଲ। ଏହି ପୁସ୍ତକରେ ଶିକ୍ଷକମାନଙ୍କ ପାଇଁ ପ୍ରାରମ୍ଭିକ କାର୍ଯ୍ୟାବଳୀ, ପରେ ପରେ ଅଭ୍ୟାସ କାର୍ଯ୍ୟାବଳୀ ଏବଂ ଶେଷରେ ମୂଲ୍ୟାୟନ କାର୍ଯ୍ୟାବଳୀର ବ୍ୟବସ୍ଥା କରାଯାଇଛି। ଏହି ପୁସ୍ତକଟି ପିଲାମାନଙ୍କର ଶିଖିବାର ଧାରା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। କେଉଁ ପୁସ୍ତକ? ସମନ୍ୱିତ ପାଠ୍ୟପୁସ୍ତକଟି ପିଲାମାନଙ୍କ ଶିଖିବା ଧାରା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ ଆମେ ଯିବା ସମନ୍ୱିତ ପାଠ ପାଇଁ ଯୋଜନା ଆଲୋଚନା କରିବା। ସମନ୍ୱିତ ପାଠ ପାଇଁ ଯୋଜନା କ'ଣ କ'ଣ ଅଛି? ପ୍ରଥମଟି ହେଲା, ପ୍ରତି ବିଷୟରେ ଉଦ୍ଦେଶ୍ୟକୁ ସ୍ଥିର କରିବେ। ପ୍ରତି ବିଷୟର ଉଦ୍ଦେଶ୍ୟ କ'ଣ ରହିଛି, ତାର ଉଦ୍ଦେଶ୍ୟକୁ ସ୍ଥିର କରିବେ। ପ୍ରତି ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଆବଶ୍ୟକ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ଯେଉଁ ବିଷୟର ଉଦ୍ଦେଶ୍ୟ ସ୍ଥିର କରିବେ, ସେଇ ବିଷୟର ଉଦ୍ଦେଶ୍ୟକୁ ପାଇବା ପାଇଁ କ'ଣ କରିବେ? ଟିଏଲ୍ଏମ୍ ବା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ନେକ୍ସଟ ପଏଣ୍ଟକୁ ଯିବା। ସ୍ୱାଭାବିକ ଭାବରେ ଆସୁଥିବା ପ୍ରସଙ୍ଗର ଉଦ୍ଦେଶ୍ୟ ଗୁଡ଼ିକୁ ଗୁରୁତ୍ୱ ଦେବେ। ଯେଉଁ କ୍ରମାନ୍ୱୟରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସୁଥିବ, ସେ ପ୍ରସଙ୍ଗ ଗୁଡ଼ିକୁ ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ ଦେବେ। ଉପସ୍ଥାନ ସମୟରେ ବେଶୀ କାମ ପିଲାଙ୍କ ଦ୍ୱାରା କରାଇବେ। କ'ଣ? ଶିକ୍ଷକ ଯେତେବେଳେ ଉପସ୍ଥାନ ସମୟରେ ପିଲାଙ୍କ ଦ୍ୱାରା ଅଧିକ କାମ କରାଇବେ। ଅଧିକ କାମ ମାନେ କ'ଣ? ନେଇ କ'ଣ ବଗିଚାରେ ଖଟେଇବେ ନା ଶ୍ରେଣୀ କାର୍ଯ୍ୟ, ପାଠପଢ଼ା କାର୍ଯ୍ୟ। ମୂଲ୍ୟାୟନ ବେଳେ ପ୍ରକଳ୍ପ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବେ। ମୂଲ୍ୟାୟନ ବେଳେ ପ୍ରକଳ୍ପ କାର୍ଯ୍ୟକୁ ଦେଖି ଅଧିକ ଗୁରୁତ୍ୱ ଦେବେ ଶିକ୍ଷକ। ମୂଲ୍ୟାୟନ ବେଳେ ସବୁ ପିଲାଙ୍କୁ ଅଂଶଗ୍ରହଣ କରିବାରେ ସୁଯୋଗ ଦେବେ। ଯେଉଁ ମୂଲ୍ୟାୟନ କରିବେ ଶିକ୍ଷକ, ସବୁ ପିଲାଙ୍କୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବେ। ନେକ୍ସଟ ଆମେ ଆଲୋଚନା କରିବା କେତେକ କ୍ୱେଶ୍ଚେନ୍। ଯେଉଁ ଟପିକ୍ ଆମେ ପଢ଼ିଲେ, ସେଇ ଟପିକ୍ ବିଷୟରେ ଆମେ କ୍ୱେଶ୍ଚେନ୍ ଆଲୋଚନା କରିବା।
ପ୍ରଥମ କ୍ୱେଶ୍ଚନ୍ ହେଉଛି, ସମନ୍ୱିତ ପାଠ୍ୟପୁସ୍ତକର କାହାକୁ କୁହନ୍ତି? ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହନ୍ତି? ଅପସନ୍ ଏ, ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା। ଅପସନ୍ ବି, ଏକାଧିକ ବିଷୟକୁ ଏକତ୍ରିତ କରି ପାଠ୍ୟପୁସ୍ତକ ରଚନା। ଅପସନ୍ ସି, ଗୋଟିଏ ବିଷୟ ଆଉ ଗୋଟିଏ ବିଷୟରେ ମିଶିକରି ରହିବା। ଅପସନ୍ ଡି, ଗୋଟିଏ ବିଷୟରେ ପୁସ୍ତକ। ବି, ସମନ୍ୱିତ ପାଠ୍ୟପୁସ୍ତକର କାହାକୁ କହନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଏକାଧିକ ବିଷୟକୁ ଏକତ୍ରିତ କରି ପାଠ୍ୟପୁସ୍ତକ ରଚନା। ଆମେ ପଢ଼ିକି ଆଇଲେ, ଏକାଧିକ ପୁସ୍ତକ, ଏକାଧିକ ବିଷୟକୁ ଏକତ୍ରିତ କରି ଯେଉଁ ପାଠ୍ୟପୁସ୍ତକଟି ଗଠନ କରାଯାଇଥାଏ, ତାହାକୁ ସମନ୍ୱିତ ପାଠ୍ୟପୁସ୍ତକ କହନ୍ତି। ଆଉ କ୍ୱେଶ୍ଚନ୍ ପାଇଗଲେ। ନେକ୍ସଟ ଆମେ ଯିବା। ନେକ୍ସଟ ଆମେ ଆଲୋଚନା କରିବା, ପାଠ୍ୟପୁସ୍ତକ ମାନଙ୍କ ଭିତରେ କେଉଁ ଶ୍ରେଣୀ ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ଅପସନ୍ ଏକମ, ଅପସନ୍ ବି ଦ୍ୱୟ ଶ୍ରେଣୀ, ଅପସନ୍ ସି ତ୍ରୟ ଶ୍ରେଣୀ, ଅପସନ୍ ଡି ଚତୁର୍ଥ ଶ୍ରେଣୀ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ଆଉ ବି। ଏ ଆଉ ବି, ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ, ଏଇ ଦୁଇଟି ବିଷୟକୁ, ଏଇ ଦୁଇଟି ଶ୍ରେଣୀରେ ସମନ୍ୱିତ ପାଠ୍ୟପୁସ୍ତକ ଅନ୍ତର୍ଗତ। ନମ୍ବର 3 କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନଟି ହେଉଛି, ଏକମ ଶ୍ରେଣୀ ବା ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକ ନାମ କ'ଣ? ଆମେ ଆଲୋଚନା କରୁଛନ୍ତି। ଦେଖିବା ଏହାର ଆନ୍ସର କ'ଣ ହେଉଛି। ସମନ୍ୱିତ ପାଠ୍ୟପୁସ୍ତକ, ହସ ଖେଳ, ସାହିତ୍ୟ ବା ହସ ଖୁସି। ଚାରୋଟି ଅପସନ୍ ଭିତରୁ କେଉଁଠି ଠିକ୍? ଏହାର ସଠିକ୍ ଆନ୍ସର ହେବ ହସ ଖୁସି। ଆମେ ପଢ଼ିକି ଆଇଲେ, ଏହାର ସଠିକ୍ ଆନ୍ସର ହେବ ହସ ଖୁସି, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର କେଉଁ କେଉଁ ବିଷୟ ସ୍ଥାନ ପାଇଛି? ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର କେଉଁ କେଉଁ ବିଷୟ ଗୁଡ଼ିକ ସ୍ଥାନ ପାଇଛି? ଅପସନ୍ ଏ ଗଣିତ, ସାହିତ୍ୟ, ସାଧାରଣ ଜ୍ଞାନ। ଅପସନ୍ ବି ଭାଷା, ଗଣିତ, ପରିବେଶ। ଅପସନ୍ ସି ଗଦ୍ୟ, ପଦ୍ୟ, ଗଣିତ। ଅପସନ୍ ଡି ଭୂଗୋଳ, ଇତିହାସ, ନଗର ବିଜ୍ଞାନ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି ଭାଷା, ଗଣିତ, ପରିବେଶ। ନେକ୍ସଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 5, ତୃତୀୟ ଶ୍ରେଣୀ ବା ତ୍ରୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଅପସନ୍ ଏ, ଏଥିରେ କେବଳ ଭାଷା ବିଷୟ ଅଛି, ଏଥିରେ କେବଳ ଗଣିତ ବିଷୟ ଅଛି, ଏଥିରେ ପରିବେଶ ବିଷୟ ଅଛି। ଅପସନ୍ ଡି, ଏଥିରେ କେବଳ କବିତା ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଏଥିରେ କେବଳ ଭାଷା ବିଷୟ ଅଛି। ସାହିତ୍ୟ ପଚାରିଛି ନା, ଏଥିରେ କେବଳ ଭାଷା ବିଷୟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 6, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଛି? ଅପସନ୍ ଏ ବିଷୟକୁ, ଅପସନ୍ ବି ସାଧାରଣ ଜ୍ଞାନ, ଅପସନ୍ ସି ଅଭିଜ୍ଞତାକୁ, ଅପସନ୍ ଡି ତଥ୍ୟକୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଅଭିଜ୍ଞତାକୁ। କ'ଣ? ଅଭିଜ୍ଞତାକୁ, ପିଲାଙ୍କର ଅଭିଜ୍ଞତାକୁ ଲକ୍ଷ୍ୟ କରି ସମନ୍ୱିତ ପାଠ୍ୟପୁସ୍ତକ ଗଠନ କରାହେଇଛି ନା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ସମନ୍ୱିତ ପାଠ୍ୟପୁସ୍ତକର କାହା ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ପ୍ରସଙ୍ଗ ନିର୍ବାଚନ, ଅପସନ୍ ବି ପ୍ରସଙ୍ଗ ସ୍ୱାଭାବିକତା, ଅପସନ୍ ସି ପ୍ରସଙ୍ଗର ସରଳତା, ଅପସନ୍ ଡି ପ୍ରସଙ୍ଗର ଜଟିଳତା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରସଙ୍ଗର ସ୍ୱାଭାବିକତା। ନେକ୍ସଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ପାଠ୍ୟକ୍ରମର ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ଅପସନ୍ ଏ ଗଣିତ ପୁସ୍ତକ, ଅପସନ୍ ବି ଭାଷା ପୁସ୍ତକ, ଅପସନ୍ ସି ପରିବେଶ ପୁସ୍ତକ, ଅପସନ୍ ଡି ସମନ୍ୱିତ ପୁସ୍ତକ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସମନ୍ୱିତ ପୁସ୍ତକ। ସଠିକ୍ answer option D. Next question, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ଅପସନ୍ ଏ, ଏଥିରେ ଥାଏ ପ୍ରାରମ୍ଭିକ କାର୍ଯ୍ୟାବଳୀ, ଏଥିରେ ଥାଏ ଅଭ୍ୟାସ କାର୍ଯ୍ୟାବଳୀ, ଅପସନ୍ ସି ଏଥିରେ ଥାଏ ମୂଲ୍ୟାଙ୍କନ କାର୍ଯ୍ୟାବଳୀ, ଅପସନ୍ ଡି ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଏଥିରେ ପ୍ରାରମ୍ଭିକ ଅଭ୍ୟାସ ମୂଲ୍ୟାଙ୍କନ, ଏ ତିନୋଟି ଯାକ ଥାଏ। କେଉଁଥିରେ? ସମନ୍ୱିତ ପାଠ୍ୟପୁସ୍ତକରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହଁ? ପଠନ, ଅପସନ୍ ବି କଥନ, ଅପସନ୍ ସି ସୁଶିକ୍ଷଣ, ଅପସନ୍ ଡି ସଂଖ୍ୟା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସଂଖ୍ୟା ଭିତ୍ତିକ। ପିଲାମାନେ, ଆଜିର କ୍ଲାସ୍ ଏଇଠି ସରିଲା। ଧନ୍ୟବାଦ ପିଲାମାନେ। ପିଲାମାନେ, ଏଇଭଳି ଅନେକ କ୍ୱେଶ୍ଚନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ପଡ଼ିବ। ଆପଣମାନେ ଆମ ଚ୍ୟାନେଲ ସହିତକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ତାଙ୍କୁ ବି କୁହନ୍ତୁ କ୍ଲାସ୍ କରନ୍ତୁ। ଓଟିଇଟିରେ ସମସ୍ତେ ଭଲ ନମ୍ବର କରି ପାସ୍ ହେବେ, ଏହା ମୁଁ କଥା ଦେଉଛି। ରହିଲି ପିଲାମାନେ, ଧନ୍ୟବାଦ। ଜୟ ଜଗନ୍ନାଥ।